ରାତି ଅଧରେ ବସ୍ର କାଚ ଭାଙ୍ଗିଲେ ଆଉ ଜୋର ଜବରଦସ୍ତି ବସ୍ ଭିତରେ ପଶି ନିଆଁ ଲଗାଇଦେଲେ। ଗୋଟିଏ ନୁହେଁ, ଦୁଇ ଦୁଇଟି ବସ୍କୁ ଜାଳିଦେଲେ ଦୁର୍ବୃତ୍ତ। ପଡ଼ୋଶୀ ବସ୍ ଜଳୁଥିବାର ଦେଖି ମାଲିକଙ୍କୁ ଖବର ଦେଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ପାଣି ସ୍ପ୍ରେ କରୁଥିବା ବେଳେ ଗୋଟେ ବସ୍ ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହୋଇଯାଇଥିବା ବେଳେ ଅନ୍ୟଟି ଅଧା ଜଳା ଅବସ୍ଥାରେ ଠିଆ ହୋଇଛି। ଏବେ ନୂଆ ଦୁଇ ବସ୍ ଜଳିଯାଇଥିବା ବେଳେ ବିକଳ ହେଇ ପୋଡ଼ା ବସ୍କୁ ଚାହିଁ କାନ୍ଦୁଛନ୍ତି ମାଲିକ ଜଣକ। ନୂଆ ବସ୍ ଦୁଇଟି ପରମିଟ୍ ପାଇଁ ଠିଆ ହୋଇଥିଲା। ଏହି ଭିତରେ ପରମିଟ୍ ବାହାରିବା ପରେ ବସ୍ ଦୁଇଟି ଭଡ଼ାରେ ଲାଗିଥାନ୍ତା।
ଶୁଣିଲୁ 2ଟା ରାତିରେ କି ଏଠି ସ୍ଥାନୀୟ ବାସିନ୍ଦା ହେଲେ କହିଲେ କି ଆଉ ତୁମ ଗାଡ଼ି ଜଳିଯାଉଛି। ଆମେ ଆସିକି ଦେଖିଲା ବେଳକୁ ଗାଡ଼ି ଜଳିଯାଉଛି। କେହି ଦୁର୍ବୁତ୍ତ ପଥର ମାରିକି ଆଗେ କାଚକୁ ଫଟେଇ, ମାଚିସ୍ ମାରିକି, ପରଦାକୁ ଲଗେଇ ଗାଡ଼ି ଭିତରେ ଇଣ୍ଟେରିୟର ପୁରା ଆଗେ ଜାଳି ଦେଇଛନ୍ତି। ଆଉ ଏଇ 10 ଦିନର ନୂଆ ଗାଡ଼ି ଆସି ଥୁଆ ହେଇଛି, ଗାଡ଼ି ପୂଜା ହେଇକି ଆଉ।
ହଁ ଆଜ୍ଞା, ସାରନଗରୀ ବାଲିଝୁଡି ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଠିଆ ହୋଇଥିବା ନୂଆ ରାତ୍ରିକାଳୀନ ବସ୍ ଦୁଇଟିକୁ କେହି ଦୁର୍ବୃତ୍ତ ମଝି ରାତିରେ ଜାଳି ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ 15 ଦିନ ଆଗରୁ ଅନୟ କୁମାର ମଲ୍ଲିକ ଜୟପୁର ରାଜ୍ୟରୁ ଅଞ୍ଜଳି ନାମକ ଦୁଇଟି ରାତ୍ରିକାଳୀନ ନୂଆ ବସ୍ ଆଣି ପରମିଟ୍ ନ ବାହାରିଥିବାରୁ ସାରନଗରୀ ନିକଟରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଠିଆ କରିଥିଲେ। ତେବେ ମଧ୍ୟରାତ୍ରିରେ କେହି ଦୁର୍ବୃତ୍ତ ବସ୍ର କାଚ ଭାଙ୍ଗି ଗାଡ଼ିରେ ପଶି ପରଦାରେ ନିଆଁ ଲଗାଇ ଦେଇଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅନ୍ୟଟିର ଆଗରୁ ଆଂଶିକ ନିଆଁ ଲାଗିଥିଲା। ନିକଟରେ ରହୁଥିବା ପଡ଼ୋଶୀ ଲୋକ ଗାଡ଼ିରେ ନିଆଁ ଲାଗିଥିବା ଜାଣିବାକୁ ପାଇ ବସ୍ ମାଲିକଙ୍କୁ ଖବର ଦେବା ପରେ ବସ୍ ମାଲିକ ଓ ତାଙ୍କ ସମ୍ପର୍କୀୟ ପହଞ୍ଚି ପିସିଆର୍ ଓ ଟାଙ୍ଗରପାଲି ଥାନାକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ବସ୍କୁ ନିଆଁ ଲାଗିବାରୁ ଉଦ୍ଧାର କରିଥିବା ବେଳେ ଅନ୍ୟଟି ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହୋଇଯାଇଛି। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।